ଏ ପର୍ଯ୍ୟନ୍ତ ତୁ କରୁଥିଲୁ କଣ ବେ?
ରାସ୍ତାରେ ଖୋଜୁଥିଲି, ଭାବିଲି କାଳେ ଟଙ୍କାଟା ମିଳିଯିବ।
ଆବେ ଦିନଟାରେ କଣ ଲଣ୍ଠନ ଲଗାଇ ଖୋଜୁଥିଲୁ ବେ? ଏ ଶଳା, ମିଛ କହି ପଇସା ହାତେଇ ନବାଟା ଚାକର ମାନଙ୍କର କାଇଦା। ହେଲେ ତୁ ଶଳା ବିକ୍ରମ ପଟ୍ଟନାୟକକୁ ଚିହ୍ନିନୁ। ମୁଁ ଶଳା ପଇସା ଆଦାୟ କରିବାରେ ପୁରା ମାହିର। ଆଜି ତତେ ମାରୁ ମାରୁ।
କଣ ସେ ଭୁଲ କରିଛି? କାହିଁ ତାକୁ ମାରୁଛୁ?
ଶଳା 500 ଟଙ୍କାଟା ହଜେଇ ଦେଇ ଆସି ମତେ ମିଛ କହୁଛି।
ନାଇଁ ବାବୁ, ମୁଁ ମିଛ କହୁନି। ମାଂସ ଆଣିବା ପାଇଁ ବଜାରକୁ ଯାଇଥିଲି, ଟଙ୍କାଟା ପକେଟରୁ କୋଉଠି ଗଳି ପଡିଲା, ମୁଁ ଜାଣିପାରିଲିନି।
ସେ ତ କିଛି ଭୁଲ କହୁନି। ଅଯଥାରେ ତା ଉପରେ ଦୋଷ ନଦେବା ତୋର ଗୋଟା ବଦଅଭ୍ୟାସ ହେଇଗଲା।
ଆରେ ତମର ଏଇ ଗୁଣ ପାଇଁ ସେ ଚାକର ହିଁ ତମ ମୁଣ୍ଡରେ ବସିବାକୁ ଚେଷ୍ଟା କରୁଛି।
ଆରେ ତାକୁ କାହିଁ ମୁଁ ମୁଣ୍ଡରେ ବସେଇବି? ତାର ଯାହା ଚରିତ୍ର ତାକୁ ସେଇ କଥା ମୁଁ କହୁଛି।
ଚାକର ମାନଙ୍କର ପୁଣି ଗୋଟେ ଚରିତ୍ର। ଆରେ ଇଏ ହଉଛି କୁକୁର ସହିତ ସମ୍ମାନ, ଆଉ ଆକୁ କୁକୁର ଭଳି ବ୍ୟବହାର କରିବା ନିହାତି ଦରକାର। ଆଉ ତମ ଗୁଣ ପାଇଁ ତମେ ଦିନେ ନା ଦିନେ ନିଶ୍ଚୟ ପସ୍ତେଇବ।
ଆରେ ଚାକର ଚାକର ଚାକର, କାହାକୁ ତୁ ଚାକର ଚାକର କହୁଛୁ? ଇଏ କହୁଛ କାହାକୁ ତୁ ଚାକର କହୁଛୁ? ହେ ବିକ୍ରମ, ଆରେ ତୋର ମନ ଅଛି ଯେ ତୋର ମନ ନାହିଁ। ଯେତେବେଳେ ତୋ ମାର ଅବସ୍ଥା ଯାହା ଥିଲା ସେତେବେଳେ ତୋର ମନ ନାହିଁ ସେସବୁ ଜିନିଷ। ତୋ ମାର ଯାହା ଅବସ୍ଥା ଥିଲା, ଏ ପିଲାଟାକୁ ଯେତେବେଳେ ତୋ ମା କୋଳକୁ ଟେକିଦେଲି, ସେ ତାକୁ ଆରାମରେ ନେଇଗଲା, ମହା ଖୁସିରେ ନେଇଗଲା। ଆଉ ଯେତେବେଳେ ତମେ ଦି ଜଣ ଜନ୍ମ ହେଲ, ସେତେବେଳେ ୟାକୁ ଚାକରରୁ ପୁଅରୁ ଚାକର କରିଦେଲା।
ଆଉ ଚାକର ନ କରି କଣ ଆକୁ ମୋର ଭଗାରୀ ସୃଷ୍ଟି କରିଥାନ୍ତା?
ହେ ବିକ୍ରମ, ତୁ କଥା କହୁଛୁ।
କଣ ହେଲା? ଆବେ ହାରାମଜାଦା, ତୋର ଏମିତି ଭୁଲ ପାଇଁ ଯଦି ମତେ କିଛି ଲସ୍ ସହିବାକୁ ପଡେ, ତାହେଲେ ହାରାମଜାଦାକୁ ପୁରା ପଙ୍ଗୁ କରିଦେବି।
ନାଗରରେ, ହେ ନାଗର, ତୁ ମତେ କ୍ଷମା କରିଦେ ରେ ନାଗର, ତୁ ମତେ କ୍ଷମା କରିଦେ।
ନାଇଁ ବାବୁ, ଆପଣ ସେମିତି କାହିଁ କହୁଛନ୍ତି?
କେମିତି କହିବିନି? ଆରେ ଯାହାକୁ ନିଜର ପୁଅ ବୋଲି ମୁଁ ଗ୍ରହଣ କରିଥିଲି, ଆଜି ସେ ହଉଛି ଘରର ଚାକର। ଏକଥା ମୁଁ ସହିବି କେମିତି?
ଆପଣଙ୍କର ସହିଯିବା ଉଚିତ ବଡ ବାବୁ। ଚାକର ହେଇ ଭୁଲ କରି ମାଡ଼ ଗାଳି ଖାଇବା ଯଦି ମୋର କାମ, ସବୁ ଦେଖି ସହିଯିବା ସେମିତି ଆପଣଙ୍କର କାମ।
ଏ ନାଗର,
ହେଲେ ଆପଣ ମନ ଦୁଃଖ କାହିଁ କରୁଛନ୍ତି?
ଆରେ ମୁଁ ଗୋଟେ ମଣିଷ ନା ପଥର? ତୋର ଏ ଅବସ୍ଥା ଦେଖି ମୁଁ କେମିତି ସହିବି? ନାଗର
ବାବୁ,
ତୋତେ ଗୋଟେ କଥା କହିବି, ତୁ ମୋ କଥା ରଖିବୁ?
କୋଉ କଥା ବାବୁ କହୁନାହାନ୍ତି?
ତୁ ତ ବଡ ହେଇଗଲୁଣୁ, ଏ ଦୁନିଆକୁ ଦେଖିଲୁଣୁ, ଜାଣିଲୁଣୁ। ମୁଁ ଭାବୁଛି କୋଉଠି ଯାଇ କା ଘରେ କାମ ଦାମ କଲେ ପେଟଟା ଖଣ୍ଡେ ତୁ ପୋଷି ପାରିବୁ। ହେଲେ ମୁଁ ଭାବୁଛି, ମୁଁ କହୁଛି ତୁ ଏ ଘର ଛାଡ଼ି ଚାଲିଯା।
ଏ ଘର ଛାଡି, ଆପଣଙ୍କୁ ଛାଡି ମୁଁ କୁଆଡେ ଯାଇପାରିବିନି। ଏଇ ଘରେ ପଡି ରହିବି ଆପଣ ବଞ୍ଚିଥିବା ପର୍ଯ୍ୟନ୍ତ। ତାପରେ କୁଆଡେ ଯିବି, କଣ କରିବି, ସେଇଟା ତ ଅଲଗା କଥା। ହେଲେ ବାବୁ, ମୋର ଭାରି ଇଚ୍ଛା, ପୁଅ ନହେଲି ନାହିଁ, ଜଣେ ସେବକ ହିସାବରେ ଆପଣଙ୍କ ଜୁଇରେ ତ ଖଣ୍ଡେ କାଠ ଦେଇପାରିବି, ବାସ୍ ସେତିକି। ଆପଣଙ୍କ ଋଣ ସୁଝିବା ପାଇଁ ମତେ ଏତିକି ଅନୁମତି ଦିଅନ୍ତୁ ବାବୁ, ମତେ ଏତିକି ଅନୁମତି ଦିଅନ୍ତୁ, ମୁଁ ଆପଣଙ୍କର ଗୋଡ ତଳେ ପଡୁ।
ଠିକ ଅଛି, ଏ ମାଡ଼ ଗାଳି ଖାଇ ତୁ ଏ ଘରେ ରହିବାକୁ ପ୍ରସ୍ତୁତ ଅଛୁ, ମୁଁ କାହିଁ ମନା କରିବି? ଏଣିକି ତୋ ଭାଗ୍ୟ।
ଆଉ ନାଇଁ ନାଇଁ, ମିଛ କହିବାଟା ମହାପାପ ବୋଲି ଜାଣିଥିଲି। ନାଇଁ ନାଇଁ, ମହାପୁରୁଷ ମାନେ କହିଛନ୍ତି ଯୋଉ ମିଛ କହିବା ଦ୍ୱାରା ଅନ୍ୟର ମଙ୍ଗଳ ହୁଏ, ଶୁଭ ହୁଏ, ସେଇ ମିଛ କହିବାରେ କିଛି ଭୁଲ ନାହିଁ। ଏ ଭୁଲ ଥାଉ କି ନଥାଉ, ଜୀବନରେ ପ୍ରଥମ ଥର ପାଇଁ ମିଛ କହିଲି, ମନଟା କାହିଁ ଭାରି ଗୋଳେଇ ଘାଣ୍ଟି ହଉଛି। ନାଇଁ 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 ନାଇଁ, ଗୋଳେଇ ଘାଣ୍ଟି ଖାଇକି ହବ? ଯେମିତି ମିଛ କହିଲି ସେମିତି ମାଡ଼ ଖାଇଲି, ବାସ୍ ସବୁ ତ ସମାନ ହେଇଗଲା ନା।
ହେଲାନି, ସମ୍ମାନ ହେଲାନି।
ଆରତୀ ମା, ତମେ?
ହଁ, ମୁଁ ତମର ସବୁ କଥା ଶୁଣି ଦେଇଛି। ତମେ ଭାଇକୁ ମିଛ କହିଛ। ଭାଇ ଯଦି ଆସନ୍ତୁ, ତାହେଲେ ମୁଁ ତମର ସବୁ କଥା କହିଦେବି।
ନାଇଁ ନାଇଁ ଆରତୀ ମା, ତମ ସାନ ବାବୁ କିଛି କଥା କହିବନି, ତା ନହେଲେ ସେ ପୁଣି ରାଗିବେ।
ହଁ,
ରାଗିଲେ ମନ ଦୁଃଖ ନାହିଁ ଯେ, ଏ ଘର ଛାଡି ଚାଲିଯିବା କଥା କହିଲେ ମତେ ବହୁତ ବାଧିବ।
ଠିକ ଅଛି, ମୁଁ ଭାଇଙ୍କୁ କିଛି କରିବି, ତା ବଦଳରେ ତମକୁ ମୋର ଗୋଟେ କାମ କରିବାକୁ ପଡିବ।
କାମ?
ହଁ, କାମ।
ମୁଁ ତ ତମର ସବୁ କାମ କରିଦଉଛି, ଆଉ ପୁଣି କୋଉ କାମଟା ବାକି ରହିଲା ଯେ?
କାମଟା ସେମିତି ଟିକେ ଦାମିକିଆ, ପାରିବ ତ?
ନିଶ୍ଚୟ ପାରିବି, ତା ପାଇଁ ଦରକାର ପଡେ ମୋ ଜୀବନଟା ମଧ୍ୟ ଦେଇଦେବି।
ନା ବାବା, ନା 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 ନା, ମୁଁ ପୁଣି ତମ ଜୀବନ ନେଲା ଭଳି କାମ କରିପାରିବି। ମାତ୍ର ଛୋଟିଆ ଅନୁରୋଧଟିଏ ରଖିବ?
ହଁ, ନିଶ୍ଚୟ ରଖିବି। କହୁନ କଣ ଅନୁରୋଧ କରିବ?
ତମେ ମତେ ଭଲ ପାଇପାରିବ? ମାନେ ତମେ ମତେ ପ୍ରେମ କରିପାରିବ?
ଆରତୀ ମା, ତୋ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଗଲାଣି? ତମେ କଣ କହୁଛ ନିଜେ ଜାଣିପାରୁଛ ତ?
ଜାଣିଛି, ଆଉ ସେଇ ମଣିଷକୁ କହୁଛି ଯାହାର ଆଚାର ବ୍ୟବହାର ଚାଲିଚଳନ ମୋ ହୃଦୟକୁ କିଣି ଦେଇଛି, ଆଉ ତାକୁ ବହି ମୁଁ ସଂସାର କରିବାକୁ ଚାହେଁ।
ନାଇଁ ଆରତୀ ମା, ମତେ କ୍ଷମା କର, ମୁଁ ଏସବୁ କେବେ କରିପାରିବିନି।
ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁନି। କୁହ, ତମେ ମତେ ଭଲ ପାଅ କି ନା?
ନାଇଁ ଆରତୀ ମା, ମତେ କ୍ଷମା କରିବ, ମୁଁ ଏସବୁ କାମ କେବେ ବି କରିପାରିବିନି।
ମୁଁ କିନ୍ତୁ ସେ ସମ୍ପର୍କର ପାଚେରୀକୁ ଭାଙ୍ଗି ଦେବାକୁ ଚାହେଁ, କାରଣ ମୋ ଭରା ହୃଦୟରେ ସେମିତି ଗୋଟେ ତରଙ୍ଗ ସୃଷ୍ଟି ହେଇ ଲହଡ଼ି ମାରୁଛି, ଆଉ ତମେ ଯଦି ମନା କରିଦବ, ମୁଁ ସେ ଲହଡ଼ିରେ କୋଉଠି ଭାସିଯିବି, ନହେଲେ ବୁଡ଼ି ମରିଯିବି।
ନାଇଁ ଆରତୀ ମା, ମୁଁ ପାରିବିନି, ମୁଁ ତମ ଗୋଡ ତଳେ ପଡୁଛି, ମତେ କ୍ଷମା କର, ମୁଁ ତମ ଗୋଡ ତଳେ ପଡୁଛି।
ହିରୋ ତା ପୁରୁଷ ଗୋଡ଼ ନୁହଁ, ମୋ ହାତ ଧରି କୁହ, ଆରତୀ, ମୁଁ ତମକୁ ଭଲ ପାଏ।
ଆରତୀ ମା, ମୁଁ ତମକୁ ଭଲ ପାଏ।
ମୁଁ ତ କୋଉଠିକାରେ ଆରତୀ ମା ନୁହଁ, ଆରତୀ ବୋଲି କୁହ।
ନା ନା ନା, ମୋ ଦ୍ୱାରା ଆଉ କିଛି ହେଇପାରିବନି।
ହେଇପାରିବନି, ହେଇପାରିବନି, ହେଇପାରିବନି।
ନା ହେଇପାରିବନି, ନା ହେଇପାରିବନି, କହିଲି ପରା ହେଇପାରିବନି।
ଠିକ ଅଛି, ମୁଁ ଏବେ ଯାଇ ଭାଇଙ୍କୁ ସବୁ ସତ କଥା କହିଦେବି।
ଶୁଣ ଆରତୀ।
କଣ କହିଲ ତମେ? ଆରତୀ ବୋଲି ଡାକିଲ?
ନାଇଁ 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 ନାଇଁ, ମାନେ
ଆରତୀ ବୋଲି ଡାକିଲ? ଆଉ ଥରେ ଡାକ ନା, ଡାକ ପ୍ଲିଜ, ଆଉ ଥରେ ଆରତୀ ବୋଲି ଡାକିଦିଅ। ଆରେ ଡାକ ନା,
ନାଇଁ ମାନେ
ଆରେ ଡାକୁନ, ଥରେ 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 ପ୍ଲିଜ।
ଡାକିବି
ହଁ, ଡାକୁନ, ଡାକ।
ଆରତୀ।
ଓ ନାଗର ଭାଇ।
ଏତେ ସ୍ୱପ୍ନ ଦେଲ ତମେ, ଦେଖିବାକୁ ମୋ ଆଖିରେ ଜାଗା ତ ନାହିଁ। ଏତେ ଖୁସି ଦେଲ ତମେ, ରଖିବାକୁ ମୋ ଛାତିରେ ଜାଗା ତ ନାହିଁ। ତମେ ଦେଲ ଏତେ ଭଲ ପାଇବା, ତମେ ଦେଲ ଏତେ ଭଲ ପାଇବା, ରଖିବାକୁ ମୋ ପାଖରେ ଜାଗା ତ ନାହିଁ।
ଉପହାର ଦେବି ଗୋଟେ ସୁନା ହରିଣୀ।
ତତେ ମୁଁ ମାଉସୀ ଡାକୁଛି, ତୁ ଭାବେନି ଯେ ତୁ ହଉଛୁ ମୋ ବୋଉର ଭଉଣୀ।
ସେ କଥା ମୁଁ ଭାବିଲି କେତେବେଳେ?
ତୁ ଏ ଘର ଚାକରାଣୀ, ସେ କଥା ତୁ ଭାବିଛୁ କି ନାହିଁ?
ମୁଁ ତ ଏ ଘରର ଚାକରାଣୀ, ଭାବିବି ଆଉ କଣ?
ତାହେଲେ ତୁ କିଏ ମୋ ଭବିଷ୍ୟତ କଥା ଉପରେ ମୁରବିଗିରି ଦେଖେଇବାକୁ?
ମୁରବିଗିରି ଦେଖିଲି କେତେବେଳେ? ବାବୁ ମତେ ପଚାରିଲେ, ଯୋଉଟା ଭଲ ଲାଗିଲା ମୁଁ ସେଇ କଥା ହିଁ କହିଦେଲି।
ରାଗିବିନି ଆଉ କଣ ଭଲ କଥା କହିଲି ବୋଲି ତତେ ଫୁଲ ଚନ୍ଦନ ଦେଇ ପୂଜା କରିବି?
ହଉ ହେଲା, ମୋର କହିବାଟା ଭୁଲ ହେଇଯାଇଛି। ଆଉ କେବେ ହେଲେ ବି ତତେ ଏଭଳି କଥା କହିବିନି, କେବେ କହିବିନି ମୁଁ।
ହଁ, ତୁ କହିବୁ, କହିବା ପାଇଁ ତୋର ଅଧିକାର ଅଛି।
ନାଇଁ ବାବୁ ନାଇଁ, ଆପଣ ଆଉ ମତେ ସେ ଅଧିକାର ଦିଅନ୍ତୁନି ବାବୁ। ମୋର ଭାଗ୍ୟ, ମୁଁ ଆପଣଙ୍କ ଭଳି ଦେବତାଙ୍କ ପାଖରେ ଆଶ୍ରୟ ପାଇଛି, ସେତିକି ହଉଛି ମୋ ପାଇଁ ବହୁତ କିଛି। ସମୟ ବଦଳିଗଲାଣି ବାବୁ, ୟା ଭିତରେ ଅନେକ ବର୍ଷ ବିତିଗଲାଣି। ଏ ବିତି ଯାଇଥିବା ସମୟରେ ମଣିଷର ଚିନ୍ତାଧାରା ସବୁ ବଦଳି ଯାଇଛି। କାହିଁକି ଆଉ ବାବୁ, କାହିଁକି ମତେ ଆଉ ନିଜର କରି ଏ ବୁଢୀ ବୟସରେ ମତେ ନିରାଶ କରିଦଉଛନ୍ତି ବାବୁ? ନାଇଁ ବାବୁ ନାଇଁ, ମୋର ଆଉ କିଛି ଦରକାର ନାହିଁ ବାବୁ। ଏଠି ରହି ପେଟକୁ ଗଣ୍ଡେ ଖାଇ ଦେହକୁ ଖଣ୍ଡେ ପିନ୍ଧି ପଡି ରହିବା ହଉଛି ମୋର ଧର୍ମ। ଆଉ କିଛି ମୋର ଦରକାର ନାହିଁ ବାବୁ, ଆଉ କିଛି ମୋର ଦରକାର ନାହିଁ।
ବିମଳା, ବିମଳା, ଦେଖିଲୁ ତ ତାକୁ, ଶୁଣିଲୁ ତ ତା କଥା? ତୋ ବ୍ୟବହାର ଏତେ କଷ୍ଟ ଦେଇଛି, ତାକୁ ଅନୁଭବ କରିପାରୁଲୁ ତ?
ତାକୁ ଲାଗିଥିବା ଆଘାତଟା ତମେ ତାକୁ ଦେଖି ଜାଣିପାରୁଛ କି ତମ କଥା ଶୁଣି ମତେ କେତେ ଯେ କଷ୍ଟ ଯନ୍ତ୍ରଣା ଦଉଛି, ସେଇ କଥା ତମେ ଅନୁଭବ କରିପାରୁନ?
ଅନୁଭବ କରୁଛି ବୋଲି ତ ମୋ ବାପା ହିସାବରେ ଉଚିତ କର୍ତ୍ତବ୍ୟ କରି ଚାଲିଛି। ତୁ କହ, ମୁଁ ତୋର କେବେ ଦୁଃଖ କଷ୍ଟ ସହିପାରିବି?
ତେଣୁ ମୁଁ କହୁଛି, ମୋ ସୁଖ ଭବିଷ୍ୟତ ପାଇଁ ବିକ୍ରମ ସାଥିରେ ମୋର ବାହାଘର କରିଦିଅ। ତେଣିକି ଯାହା ହବ ମୁଁ ବୁଝିବି।
ନେଭର! ମୁଁ ବର୍ତ୍ତମାନ ଏବେ କେବେ ହବାକୁ ଦେବିନି।
ବାବା, ତମେ ଜଣେ ଶିକ୍ଷିତ ଲୋକ ହେଇ ସେ ପୁରୁଣା କାଳିଆ ଅନ୍ଧବିଶ୍ୱାସ କୁସଂସ୍କାରକୁ ତମେ ବିଶ୍ୱାସ କରିପାରୁଛ କି?
ବିଶ୍ୱାସ କରିବାକୁ ମୁଁ ବାଧ୍ୟ, କାହିଁକି ନା ତୁ ଅମାବାସ୍ୟା ତିଥିରେ ଜନ୍ମଗ୍ରହଣ କରିଛୁ। ତୁ ଗୋଟିଏ ଉଆଁସୀ କନ୍ୟା। ଏ କଥା କଣ ମିଛ? ଏ ସମାଜରେ ଉଆଁସୀ କନ୍ୟା ମାନଙ୍କର ଭାଗ୍ୟ ଭବିଷ୍ୟତ ଦେଖି ସାରିବା ପରେ ଆଉ ମୁଁ ତୋ ଭବିଷ୍ୟତ ମୁଁ ଠିକ କରିଛି।
କିନ୍ତୁ ବିକ୍ରମକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ହେଲେ ମୁଁ ବିକ୍ରମକୁ ଜୟ ଭାବେ ଗ୍ରହଣ କରି ଅରାଜି ନୁହଁ, ହେଲେ ବିକ୍ରମ ହବ ତୋର ଦ୍ୱିତୀୟ ସ୍ୱାମୀ।
ବାବା, ଏଭଳି ଅସଙ୍ଗତ କଥା ତମେ କହିପାରୁଛ କେମିତି?
ପରିସ୍ଥିତି ମତେ ବାଧ୍ୟ କରୁଛି ଲୋ ମା।
ବାବା, ତମେ କଣ କହିବାକୁ ଚାହୁଁଛ ମୁଁ କିଛି ବୁଝିପାରୁନି।
କାହିଁକି ନା ଜ୍ୟୋତିଷ କହିବା ଅନୁସାରେ ପ୍ରଥମ ତୋର ସ୍ୱାମୀ 3 ମାସ, 3 ମାସ ପରେ ସେ ମରିଯିବ।
ସେଇ ତ ମୁଁ ବିଧବା ହେବି ନା।
ଆଉ ସେଇ ବିଧବା ପରେ ବିକ୍ରମକୁ ତୁ ବାହା ହେଇ ଅବଶିଷ୍ଟ ଜୀବନ ତୁ କାଟିଦେବୁ।
କିନ୍ତୁ ସେଇ 3 ମାସ ଭିତରେ ମୋ ପ୍ରେମ, ମୋ ଭଲ ପାଇବା କଳୁଷିତ ହେଇଯାଇଥିବ, ମୋ ଦେହ ତ ଅପବିତ୍ର ହେଇଯାଇଥିବ।
ଯେଉଁ ପ୍ରେମ ଭଲ ପାଇବାକୁ ତୁ କେମିତି ପବିତ୍ର କରି ରଖିବି, ବିବାହ କରିବୁ, ସେଟା ତୋ ଉପରେ ନିର୍ଭର କରେ।
ଏଇଟା ନିହାତି ଅସମ୍ଭବ କଥା। କିଏ ବା କାହିଁକି ସବୁ କଥା ଛାଡ଼ି ମରିବାକୁ ଇଚ୍ଛା କରି ମତେ ଆସି ବାହା ହବ?
ତୋ କଥା ଅବଶ୍ୟ ସତ, ହେଲେ ଏ ସମାଜରେ କିଛି ଅସମ୍ଭବ ତ ନୁହେଁ। କାହାର ଦୁର୍ଭାଗ୍ୟ ତୋ ସାଥିରେ ଆସି ଛନ୍ଦି ହେଇଯାଇପାରେ।
ପ୍ଲିଜ ବାବା, ପ୍ଲିଜ, ଏମିତି ଗୋଟେ ଅନିଶ୍ଚିତ ଘଟଣାକୁ ଭରସା କରି ତମେ ମୋ ସ୍ୱପ୍ନକୁ ଭାଙ୍ଗି ରୁଚି ଚୁରମାର କରିଦିଅ।
କୋଉ ବାପା କୋଉ ଝିଅର ସ୍ୱପ୍ନକୁ ଭାଙ୍ଗି ଚୁରମାର କରେ ଯେ ମୁଁ କରିବି? କିନ୍ତୁ ସବୁ କହୁଛି ମୋର କର୍ମର ଫଳ, ଯାହା ତତେ ହିଁ ଭୋଗିବାକୁ ପଡୁଛି।
ବାପା, ତମେ କଣ ଯେ କହୁଛ ମୁଁ କିଛି ବୁଝିପାରୁନି। ତମ କଥା ଶୁଣିଲେ ମୁଁ ପାଗଳି ହେଇଯିବି। ଆଉ ଏକଥା ବିକ୍ରମ ଶୁଣିଲେ ସେ କଣ ଯେ ଭାବିବେ।
ମୁଁ ଆଉ ଅଧିକଟା କଣ ଭାବିବି? ମୁଁ ବାପାଙ୍କ ସହିତ ଫୋନରେ କଥା ହେଇଛି।
ବାପାଙ୍କ ସହିତ କଥା ହେଲା ପରେ ମୁଁ ତାଙ୍କ କଥାକୁ ସମ୍ମାନ କରିଛି ଆଉ ସମ୍ମତି ଦେଇଛି।
ତମେ ବୁଝାଅ ବିକ୍ରମ, ବିକ୍ରମ ତମେ ତାକୁ ବୁଝାଅ।
ଆଜ୍ଞା ବାପା।
ଏ ଦି ଜଣ, ତମ ଦି ଜଣଙ୍କର ଏଇଟା ହଉଛି ଭବିଷ୍ୟତର କଥା। କାମିନୀ, ତମେ ଟିକେ ବୁଝା ବିକ୍ରମ। ହଉ ବିକ୍ରମ, ମୁଁ ଏବେ ଆସୁଛି, ମୋର ଟାଇମ୍ ହେଇଗଲେ ମୁଁ ଏବେ ଆସୁଛି।
ଆଜ୍ଞା।
ତାମାନେ ତମେ କହୁଛ ତମକୁ ବାହା ହେବା ଆଗରୁ ମୁଁ ଆଉ ଜଣକୁ ବାହା ହେଇ ତାର ପତ୍ନୀ ହେବି?
ମୁଁ ଏ କଥା କହୁନି, ଏ କଥା କହୁଛି ବର୍ତ୍ତମାନର ସମୟ ଆଉ ଆମର ସମ୍ପର୍କ ଭିତର ଚିହ୍ନ। ଏ ମାତ୍ର 3 ମାସର କଥା ନା, ତମେ ଏମିତି ରାଗିବାର ମାନେ କଣ?
କଥାଟା ତମେ ସହଜ ଭାବରେ ଗ୍ରହଣ କରୁଛ, କଥାଟା ଏତେ ସହଜ ନୁହଁ। ଆରେ ବାବା, ସିଏ ମତେ ବାହା ହବ, ସିଏ କଣ ଖାଲି ଆଖି ଆଖି ଦେଇକି ରହିଯିବ? ଏଇ ଦେହ ମନ ଅଧିକାର ସାବ୍ୟସ୍ତ କରିବେନି?
ଆରେ ଚୁକ୍ତି ଆମ ତା ସାଙ୍ଗରେ କରି ବାହାଘର କରିବେ ନା। ଆଉ ତା ଛଡା ମୁଁ ତ ତମ ସାଙ୍ଗରେ ପୁରା ଅଛି। ଆଉ ଦେଖିକି ଯଦି ଚୁକ୍ତି ବାହାରେ କିଛି କଲା, ସିଧା ଛୁରୀ ଧରିବ ଘେଟିଯିବ।
ତାମାନେ ତମେ କହୁଛ ମୁଁ ମର୍ଡର କରିବି?
ହଁ। ଆରେ ଆମକୁ ଗୋଟେ ପ୍ଲାନ୍ କରିବାକୁ ପଡିବ, ଆଉ ସେ ପ୍ଲାନରେ ତମେ ଏମିତି ନ କଲେ ଆମ ପ୍ଲାନଟା ସକ୍ସେସ ହେଇପାରିବ।
ତାହେଲେ ତମେ କହୁଛ ଠିକ ଅଛି, ତମେ ଯେ ବାପାଙ୍କୁ କୁହ, ସେ ଯେମିତି ଚାହୁଁଛନ୍ତି ମୋ ବାହାଘରଟା ଠିକ ସେମିତି କରିବେ।
ଆରେ ବାବା, ୟାକୁ ହିଁ କହନ୍ତି ସୁନା ଝିଅ। ଆଉ ଦେଖ, ବାପାଙ୍କ ସହିତ ମୁଁ ଅଲରେଡି କଥା ହେଇଯାଇଛି। ବାସ୍ ତମେ ଏଇ କଥାରେ ରାଜି ହେଇଗଲେ ତମ ଠାରୁ ଭଲ ସୁନା ଝିଅ କେହି ନାହାନ୍ତି।
ଆରେ ବାବା,
ବାବୁ, ଘର ଦ୍ୱାର ମୁହଁଟା ଖୋଲା ଅଛି, ଘର ଭିତରେ ବହୁତ ଲୋକ ଅଛନ୍ତି। ଏମିତି ଯିବା ଆସିବା ବାଟରେ ଏମିତି କଥା ଆଖିରେ ପଡ଼ିଲେ ନିହାତି ଲଜ୍ଜାଜନକ କଥା।
ଏଇ, ଏତିକି ବେଳେ ତତେ ଏଠି କିଏ କହୁଥିଲା ଆସିବାକୁ?
ମତେ ଯେତେବେଳେ ଏ ଘରକୁ ଆସିବାକୁ କେହି ମନା କରିନାହାନ୍ତି ମା, ମୁଁ ପୁଣି ମୋର ଏ ଘର କାମ କରିବି ନା ନାହିଁ?
କାମ କରିବାକୁ ଚାଲିଗଲୁନି, ଭାଷଣ ମାରୁଛୁ କଣ ପାଇଁ?
ବୁଢୀ ହେଲେ ବି ମୋ ମୁହଁରେ ଲାଜ ସରମ ଅଛି ମା।
ଛୋଟ ଦେଖୁଛ, ଦେଖୁଛ ତୋର ଭାବକୁ?
ଦେଖ ଦେଖ ଦେଖ, ତା ମୁହଁକୁ ଦେଖ।
ଆସ ବିକ୍ରମ, ଆମେ ଘର ଭିତରେ ବସି କଥା ହବା, ଆସ।
ବାହାଘର ପୂର୍ବରୁ ଏମିତି ରଙ୍ଗରସରେ ମାତି ଗୋଡ଼ ଖସେଇ ଦେଲେ ତା ପରିଣାମଟା କଣ ହୁଏ ମୋ ଅପେକ୍ଷା ଆଉ ଅଧିକା କିଏ ଜାଣିଥିବ? ମୋ କଥାଟା ଆଜି ତତେ ଖରାପ ଲାଗିଲା ବୋଲି ମୋ ଉପରକୁ ହାତ ଉଠାଇ ତୋ ଅଧିକାର ସାବ୍ୟସ୍ତ କରିଦେଲୁ। ହେଲେ ତୋର ଏ ବେପରୁଆ ଭାବ ପାଇଁ ତୁ ଯେ ଦିନେ ଆଘାତ ନ ପାଇବୁ ସେ କଥା କିଏ କହିପାରିବ? ସମୟକୁ ଅପେକ୍ଷା କର, ସେଇଦିନ ଭାବିବୁ ଏ ବୁଢୀଟା ଉପରୁ।